ଜଣଙ୍କ ବିରୁଦ୍ଧରେ ₹200 କୋଟିର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଇଡି ଯାଞ୍ଚଟା ଏବେ କ'ଣ ହବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାଙ୍କୁ କ୍ଲିନ୍ ଚିଟ୍ ଦବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ, ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ ଏବଂ ତାପରେ ସବୁ କ୍ଲିନ୍ ହେଇଗଲେ, ୱାସିଂ ମେସିନ୍ରେ ବାହାରିଗଲେ। ଏ ରାଜନୀତି ଚଳିବ ନାହିଁ। ତମକୁ ତ ଲୋକ ଭୋଟ ଦେଇଛନ୍ତି, ସେ ଯେଉଁଭଳି ହଉ, ଭୋଟ ଚୋରି ହଉ, ଇଭିଏମ୍ ଚୋରି ହଉ, ଯେଉଁଥିରେ ବି ତମ ଭୋଟ ଦେଇ ଜିତିଛ। ସରକାର ଭଦ୍ରକରେ ବହୁତ ଇସ୍ୟୁ ଅଛି ଆଜ୍ଞା। ମେଡ଼ିକାଲ କଲେଜ ଡିମଡିମା ପିଟି ଦେଲେ ଆମେ କରିଦେଲୁ, କାହିଁ ମେଡ଼ିକାଲ କଲେଜ ନାହିଁ। ଭଦ୍ରକାଳୀକୁ, ମା ଭଦ୍ରକାଳୀ ପୀଠ ଆପଣମାନେ ସମସ୍ତେ ଜାଣିଥିବେ, ମା ଭଦ୍ରକାଳୀ ପୀଠକୁ କୋଟି କୋଟି ଟଙ୍କା ଯାଇଛି, ରାସ୍ତା ହେଇପାରୁନି। ଲୁଚେଇକି ଗଭର୍ଣ୍ଣର ମନ୍ତ୍ରୀମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଆର ପଟେ ବୁଲେଇକି ନିଆଯାଉଛି। ବାବା ଆଖଣ୍ଡଳମଣିକୁ କୋଟି କୋଟି ଟଙ୍କା ଯାଇଛି ରାସ୍ତା ହେବା ପାଇଁ, ଆପଣ ଯାଇପାରିବେନି, ଏଡ଼େ ବଡ଼ ଖାଲ ଢିପ, ଇଏ କ'ଣ? ସେ ଇସ୍ୟୁରେ ଆପଣ ଧ୍ୟାନ ଦିଅନ୍ତୁ।